ବିଭିନ୍ନ ଦାବିକୁ ନେଇ ବିଜେପିର ମୟୁରଭଞ୍ଜ ବନ୍ଦ ଡାକରା। ବିଜେପି କର୍ମୀଙ୍କୁ ମାଡ଼ ଘଟଣା ଏବେ ଜିଲ୍ଲାର ରାଜନୀତିକୁ ବେଶ୍ ଚଞ୍ଚଳ ଓ ମୁଣ୍ଡ ଗରମ କରି ରଖିଛି। ଏହାକୁ ନେଇ ଅନେକ ସ୍ଥାନରେ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ ଦେଖିବାକୁ ମିଳିଛି। ଆଜି ବିଜେପି ତରଫରୁ ବିଭିନ୍ନ ଦାବି ନେଇ ମୟୁରଭଞ୍ଜ ବନ୍ଦ ଡାକରା ଦିଆଯାଇଥିବାର ଦେଖିବାକୁ ମିଳିଛି। ବିଜେପି କର୍ମୀମାନେ ବାଇକ୍ ରାଲି କରି ବାରିପଦାର ବିଭିନ୍ନ ସ୍ଥାନରେ ପିକେଟିଂ କରିଛନ୍ତି। ବନ୍ଦର ପ୍ରଭାବରେ ରାଜରାସ୍ତା, ଦୋକାନ ବଜାର, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଥିବାର ଦେଖିବାକୁ ମିଳିଛି। Bureau report, Sangram TV.
ନାରୀ ଦର୍ଶନକାରୀ ସରକାର ହାୟ ହାୟ! ଆରେ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରିବା ଆମର ଦାବି। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରିବା ଆମର ଦାବି। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରିବା ଆମର ଦାବି। ଆମ ଦାବି, ତୁମ ଦାବି ସରକାର ତୁମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନବୀନ ପଟ୍ଟନାୟକ ହାୟ ହାୟ!